ନମସ୍କାର, ଜୟ ଜଗନ୍ନାଥ। A very good evening to all of you. Welcome to Let's Crack Odisha exam and New Year ଆସିବା ଆଗରୁ ହିଁ ତମ ସମସ୍ତଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ଆସୁଛି ଆଉ ଏଇଟା ସମସ୍ତଙ୍କର ଗୋଟେ ମୋଷ୍ଟ ଏୱେଟେଡ୍ ଆଉ ଏଇଟା ଗୋଟେ ଏକ୍ସାଇଟେଡ୍ ବାଲା ନୋଟିଫିକେସନ୍ ଥିଲା। ଆଜି ଆସିଗଲା ନୋଟିଫିକେସନଟା। ସମସ୍ତେ ୱେଟ୍ କରିଥିଲେ ଏଇ ପାଇଁ because ଏଇଥର କିଛି ଚେଞ୍ଜେସ୍ ସହ ନୋଟିଫିକେସନ୍ ଆସିବାର ଥିଲା ଆଉ ଆସିଲା ମଧ୍ୟ। ଆଉ ଏଥର ଭେକେନ୍ସି ବି କାଫି ଅଧିକା ଅଛି। ଯେତେବେଳେ ତମେ ଅଫିସିଆଲ ସାଇଟ୍କୁ ଆସୁଛ, ମୋ ବ୍ୟାକଗ୍ରାଉଣ୍ଡରେ ତମେ ସମସ୍ତେ ଦେଖିପାରୁଥିବ "Advertisement for the post of Odisha Civil Services", right? ଆଉ ଏଟାକୁ ଡାଉନଲୋଡ୍ କଲା ପରେ ତମମାନେ ଏଇ PDF ପାଇଯିବ ଆଉ ଏଇ PDFଟା ମୁଁ ତମ ସମସ୍ତଙ୍କ ସହିତ ଡିଟେଲରେ ଡିସ୍କସ୍ କରିବାକୁ ଯାଉଛି। ସୋ କ'ଣ ରହିଛି ଚେଞ୍ଜେସ୍? ଏଥର ପ୍ୟାଟର୍ନଟା UPSC ପ୍ୟାଟର୍ନରେ ହେଇଯାଇଛି। UPSC pattern ମାନେ କ'ଣ? ଗୋଟେ ଅପସନାଲ 2000 ମାର୍କର ମେନ୍ସଟା। ତ ସବୁକିଛି ଜିନିଷ ଏଇଥିରେ ମୁଁ ଡିସ୍କସ୍ କରୁଛି ତମମାନଙ୍କ ସହିତ। First and foremost important thing is 17 ତାରିଖରୁ ଫର୍ମ ଫିଲିଂ ଷ୍ଟାର୍ଟ ହେଉଛି, 17 ଜାନୁଆରୀ ନେଇକି 16 ଫେବୃଆରୀ ପର୍ଯ୍ୟନ୍ତ। ଓକେ, ଆଣ୍ଡ ଦେନ୍ ଆମର ଏଥର Group A, that is OAS, OCS, that is Cooperative Service, Labour Service, Revenue Service, Transport Service ଆଉ ଟାକ୍ସେସନ୍ ଆଉ ଆକାଉଣ୍ଟ ସର୍ଭିସର ଆସିଛି। ତ ଗ୍ରୁପ୍ ଏ ର ଗୋଟେ, ଗ୍ରୁପ୍ ବି ର ଆଉ ଚାରିଟା ପୋଷ୍ଟ, ରାଇଟ୍? ତାପରେ ଯଦି ଭେକେନ୍ସିକୁ ଯିବା ତ ଭେକେନ୍ସି ଏଥର କାଫି ଅଧିକା ଅଛି। 244ଟା ପୋଷ୍ଟ ଖାଲି OAS ରେ ଅଛି। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ 244ଟା ପୋଷ୍ଟ ଟୋଟାଲ। ତା ଭିତରେ ତମମାନେ ଦେଖିପାରିବ 143, 35, 29 ଆଉ 37, right? Cooperative Service Group B ପାଇଁ ସାତଟା, Labour Service, Revenue Service, Taxation, Transport ବାଲା ଯୋଉଟା ଆମେ ଦେଖିଲୁ ଏବେ ଟିକେ ଆଗରୁ। ତ ଟୋଟାଲ 683ଟା ପୋଷ୍ଟ ପିଲେ, 683। ତ as compare to previous year ଆମେ ଯଦି ଦେଖିବା, ନମ୍ବର ଅଫ ଭେକେନ୍ସି ହାଇ ଅଛି ଆଣ୍ଡ ତମମାନଙ୍କ ପାଇଁ ଗୋଟେ ବଢ଼ିଆ ସୁଯୋଗ, ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ପୁରା ନ୍ୟୁ ଇୟର ଆସୁଛି ଆଉ ଗୋଟେ ତମମାନେ ସମସ୍ତେ ଗୋଟେ ଭଲସେ ପଢ଼ିକିରି ଏଇ ବର୍ଷ ତମମାନେ ଗୋଟେ କିଛି କରିପାରିବ, ରାଇଟ୍? ଚଲୋ ଇମ୍ପୋର୍ଟାଣ୍ଟ ପାର୍ଟକୁ ଯିବା, ଏଲିଜିବିଲିଟି ଉପରକୁ ଯିବା। You all know that citizen of India ହେବା ଦରକାର। Yes, age limit very important, 21 ବର୍ଷ ମିନିମମ୍, 38 ବର୍ଷ maximum for unreserved category, right? And as on first day of January 2022, even if the notification is in December, it will be counted as first day of January. ତ ତମେ ଯଦି ଦେଖିବ ଏଇଠି 2nd January 1984 ଆଗରୁ ଜନ୍ମ ହେଇ ନଥିବା ଦରକାର ୟା 2001 ଫର୍ଷ୍ଟ ଜାନୁଆରୀ ପରେ ଜନ୍ମ ନ ହେଇଥିବା ଦରକାର। ଓକେ, ଏଇଟା ଟିକେ ଅପର ଏଜ୍ ଲିମିଟ୍ ରିଲାକ୍ସେସନ ରହିବ 5 ବର୍ଷ for SC, ST, SEBC, women, ex serviceman ପାଇଁ। ଓକେ, 10 ବର୍ଷ PWD ପାଇଁ, ରାଇଟ୍? ତାହେଲେ SC, ST, SEBC, women, ex serviceman 43 ବର୍ଷ ପର୍ଯ୍ୟନ୍ତ ଏକ୍ଜାମକୁ ଦେଇପାରିବେ। ଓକେ, ନେକ୍ସଟ ଯଦି ଯିବା ଏଜୁକେସନାଲ କ୍ୱାଲିଫିକେସନ, ସମସ୍ତେ ଜାଣିଛ, bachelor of degree from any university incorporated by an act of the central or state legislature in India, right? Then this one is very important, guys, eligibility condition. ଯେଉଁମାନେ ବାହାରର ପିଲା ଯଦି ଏଥର ଦେବା ପାଇଁ ଚାହୁଁଛ, ବହୁତ ଜଣ ଦିଅନ୍ତି ମଧ୍ୟ, read, write and speak must be able to, Odia ବାଲା ହେବା ଦରକାର। Passed middle school examination with Odia as a language, high school certificate or equivalent with Odia as a medium of examination, Odia as a language subject in the final examination of class V2I 7th ରେ, right? Passed state in test in Odia in middle English school standard conducted by the School and Mass Education Department of the Odisha, right? So ଏଇଟା ଓଡ଼ିଆ ପାଇଁ ରିକ୍ୱାରମେଣ୍ଟ ଅଛି। ଓଡ଼ିଶାର ଯେହେତୁ ରହିଛି ପୋଷ୍ଟ, ତେଣୁ ଓଡ଼ିଆର କିଛି। ଏବେ ଆସିବ ସବୁଠୁ important part, plan and conduct of examination. ଦୁଇଟା ଷ୍ଟେଜରେ ଏକ୍ଜାମ ହେବ, one is preliminary, one is main. ଆଉ ମେନ୍ରେ ଦୁଇଟା ଅଛି, ଗୋଟେ ହେଉଛି ରିଟେନ୍, ଗୋଟେ ହେଉଛି ଇଣ୍ଟରଭ୍ୟୁ। ହେଲା, ପ୍ରିଲିମିନାରୀ ଏଜ୍ ୟୁଜୁଆଲ ପୂର୍ବରୁ ଯେମିତି ଥିଲା, 200 ମାର୍କର paper general studies paper 1 ଆଉ 200 ମାର୍କର ହେଉଛି ପେପର 2। ପେପର 2ରେ ଆମର ମ୍ୟାଥ୍, ରିଜନିଂ ଆଉ ଇଂଲିଶ। ସେଇଟା ହେଉଛି 33% ବାଲା କ୍ୱାଲିଫାଇଂ ପେପର। ଆଜ୍ ୟୁଜୁଆଲ ପୂର୍ବ ଥର ଭଳିଆ ସେମ୍ ଅଛି। ପ୍ରିଲିମିନାରୀର ସ୍କୋର କୋଉଠି ବି କାଉଣ୍ଟ ହେବନି, ମାନେ ମେରିଟ୍ ଲିଷ୍ଟ ପାଇଁ କାଉଣ୍ଟ ହେବନି। This is a screening test, eligibility for to be in the main examination, right? And about not more than 12 times of the total number of vacancy to be filled in the year should be called to the will be called to the mains examination, right? ତ 1272 ଆମେ ଯଦି ଦେଖିବା, 7200, 8000 ପାଖାପାଖି ପିଲାଙ୍କୁ ଡକାଯିବ ମେନ୍ ଏକ୍ଜାମିନେସନ୍ ପାଇଁ। ନେଗେଟିଭ ମାର୍କିଂ ରହିବ 1/3 as usual, 1/3 negative marking ରହିବ। ଓକେ, ନେକ୍ସଟ ମୁଁ ଯଦି ତମମାନଙ୍କୁ ନେଇଯିବି ମେନ୍ସରେ ଗୋଟେ ପାର୍ଟ, ଦୁଇଟା ପାର୍ଟ ରହିବ। ଫର୍ଷ୍ଟ ପାର୍ଟ ବିଙ୍ଗ ଓଡ଼ିଆ ଆଉ ଇଂଲିଶ, ସେଇଟା ହେଉଛି କ୍ୱାଲିଫାଇଂ ପେପର, ଯେଉଁଥିରେ 25% 25% ସ୍କୋର କରିବା ଦରକାର।
ଜଣେ ଯଦି 25% 25% ସ୍କୋର କରିପାରିଲା, ଦେନ୍ ଓନ୍ଲି ପେପର ବାକି ପେପର ଗୁଡ଼ା ଚେକ୍ କରାଯିବ, ନହେଲେ, ରାଇଟ୍? ସୋ ୟା ଉପରକୁ ଯିବା ଡିଟେଲ। ଆଣ୍ଡ ମେନ୍ ଏକ୍ଜାମିନେସନଟା ତୁମର 2000 ମାର୍କ ରହିବ, 2500 ମାର୍କ ରହିବ, ଇନକ୍ଲୁଡ଼ିଂ 2500 ମାର୍କ ତୁମର 1750 ରହିବ ରିଟେନ୍, 250 ମାର୍କ ରହିବ ଇଣ୍ଟରଭ୍ୟୁ। ସେଇଟା ଡିଟେଲ ମୁଁ ଦେଖେଇ ଦେଉଛି ତମ ସମସ୍ତଙ୍କୁ। ତ ଆମେ ଯଦି ଯିବା ଏକ୍ଜାମିନେସନ୍ ସିଲାବସ୍ ଉପରକୁ, ମୁଁ ସିଲାବସ୍ ଉପରେ ଗୋଟେ ଡିଟେଲ ଭିଡ଼ିଓଟେ ଆଣିବି, ସିଲାବସ୍ କେମିତି କ'ଣ ପ୍ରିପାରେସନ୍ କରିବା, ବୁକ୍ କେଉଁଠି କ'ଣ ପଢ଼ିବା, ରାଇଟ୍, ତା ବିଷୟରେ କଥା ହେବା। ଯଦି ପ୍ରିଲିମ୍ ବିଷୟରେ କଥା ହେବ, prelim condition being same, two compulsory paper, 200 mark each, 2 hour duration, right, duration ରହିବ। Both the question paper shall be in objective type multiple choice ରହିବ। Paper 2 ଟା qualifying ରହିବ 33% with minimum qualifying marks fixed at 33%, right? ଏଟା ପୁରା ଇନଫର୍ମ କରାଗଲା ସମସ୍ତଙ୍କୁ। ପେପର 1 ରେ କିଛି ଚେଞ୍ଜେସ୍ ତମମାନେ ଦେଖିପାରିବ। ତ ପେପର 1 ମୁଁ ଡିଟେଲ ଆସିବି ୟା ଉପରକୁ, ବଟ୍ ଫୋର୍ ନାଉ ପେପର 1 ରେ ରହିଲା ଆମର ଜିଏସ୍ ଟା, ପେପର 2 ରେ ରହିଲା ଆମର ସି ସାଟ୍, ଯେଉଁଥିରେ ଇଂଲିଶ, ମ୍ୟାଥ୍ ଆଉ ରିଜନିଂ ରହିଲା। ମେନ୍ ଏକ୍ଜାମିନେସନ୍ ଏଥର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ କି ୟୁପିଏସସି ସହିତ ସେମ୍ ହେଇଯାଇଛି କି? ୟେସ୍, ଓଡ଼ିଆ ଲାଙ୍ଗୁଏଜ ଯେଉଁ ରହିବ ଆମର, ସେଇଟା 250 ମାର୍କର ରହିବ ଆଉ ଏଇଥିରେ 25% ମାନେ 62.5 ନିହାତି ସ୍କୋର କରି ଆସୁଥିବା ଦରକାର, ହଁ କି ନାହିଁ? ୟେସ୍, ବହୁତ ବଢ଼ିଆ। ନେକ୍ସଟ ଇଂଲିଶରେ ବି 250ରୁ 62.5। ଏଇଟା କ୍ୱାଲିଫାଇଂ କଲା ପରେ ଯାଇକି ବାକି ପେପର ଗୁଡ଼ା ଚେକ୍ ହବ। ଆଉ ୟାର ଯେତେ ବି ସ୍କୋର କର, ଏଇଟା କାଉଣ୍ଟ ହବା ବାଲା ନାହିଁ, ଏଇଟାକୁ କାଉଣ୍ଟ କରାଯିବ ନାହିଁ, ରାଇଟ୍? ଏଇଟା ଡିଟେଲ ଦିଆହେଇଥିବ। ଆଉ ଯଦି ଦେଖିବ ତାପରେ କ'ଣ ଅଛି? ଏସେ ଅଛି 250 mark, general studies paper 1, paper 2, paper 3, paper 4, ethics, integrity and aptitude like UPSC ଏଇଥର ଆଡ୍ କରାଯାଇଛି। ଓକେ, ସୋ ଇଏ ହେଇଗଲା ତମର 1250 ଆଉ 500 ମାର୍କ ତମର ଅପସନାଲ ପେପର ରହିଲା। ଅପସନାଲ ଯେଉଁ ରହିବ ଆମର ସବଜେକ୍ଟ ଗୋଟେ ଚୁଜ୍ ହେବ, ତାର ପାର୍ଟ 1, ପେପର 1 ଆଉ ପେପର 2 ରହିବ। ଓକେ, ସୋ ରିଟେନ୍ ଟେଷ୍ଟର ଟୋଟାଲ 1750 ମାର୍କସ ରହିଲା, ତାପରେ 250 ମାର୍କସ ରହିଲା ଆମର ଇଣ୍ଟରଭ୍ୟୁର, ତ ଟୋଟାଲ 2000 ମାର୍କସ ରହିବ। ସୋ ଅପସନାଲ ତମେ ମାନେ ଗୋଟେ ଚୁଜ୍ କରିପାରିବ ୟା ଭିତରୁ, ଯୋଉଟାକି ଆଗରୁ ଦୁଇଟା ଥିଲା, ଏଥର ଗୋଟେ ସିଷ୍ଟମ ହେଇଗଲା। ତ ଗାଇଜ, ଏଇଟା ଥିଲା ତମମାନଙ୍କ ପାଇଁ ଏଥର ଚେଞ୍ଜେସ୍। ଆଉ ଏଇ ଚେଞ୍ଜେସ୍ ତମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, because simultaneously ଜଣେ ୟୁପିଏସସି ଆଉ ଓପିଏସସି କୁ ସାଥିରେ ପ୍ରିପାରେସନ୍ କରିପାରିବ। ମୋ ଆଡ଼ୁ ତମମାନଙ୍କ ପାଇଁ ଅଲ୍ the best guys, ବଢ଼ିଆ ସେ ପଢ଼ ଆଉ ଏଇ ବର୍ଷଟା ତମମାନଙ୍କ ପାଇଁ ବହୁତ ବଢ଼ିଆ ଯାଉ। ଆଉ ଫର୍ମ ଫିଲିଂ ଆଗରୁ ମୁଁ ତମମାନଙ୍କ ପାଇଁ ଗୋଟେ ଫର୍ମ ଫିଲିଂର ଡିଟେଲ ଭିଡ଼ିଓ ଗୋଟେ ଆଣିବି। ଏ ଭିଡ଼ିଓଟାକୁ ଯେତେ ହେଇପାରିବ ପିଲେ ସାଙ୍ଗମାନଙ୍କ ସହିତ ସେୟାର କର, ଠିକ୍ ଅଛି? Thank you very much. ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ତମମାନଙ୍କ ସହିତ detailed syllabus, book list, mocks ବିଷୟରେ ଡିସ୍କସ୍ କରିବି। Thank you very much for watching. Jay Jagannath.